ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 6ର ସମ୍ପୂର୍ଣ୍ଣ ନୋଟ୍ ନେଇକି ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ମଧ୍ୟ ମୋ ଭଳି ନିଜ ଖାତାରେ ନୋଟ୍ ବନାନ୍ତୁ। କାରଣ ଆପଣଙ୍କର ଯଦି ନୋଟ୍ ନ ବନାଉଛନ୍ତି, ତେବେ ଆପଣଙ୍କର ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ନୋଟ୍ଟିକୁ ସୁନିଶ୍ଚିତ ଭାବେ ଖାତାରେ ବନାନ୍ତୁ। ତ ଏବେ ଚାଲନ୍ତୁ, ଆପଣଙ୍କର ମଡ୍ୟୁଲ୍ 6ର ସମ୍ପୂର୍ଣ୍ଣ ନୋଟ୍ଟିକୁ ଦେଖିବା। ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣଙ୍କର ଯେତେ ସବୁ ସ୍କୁଲ ରିଲେଟେଡ୍ ନ୍ୟୁଜ୍ ହେଉ ବା ଟିଚର ରିଲେଟେଡ୍ ନ୍ୟୁଜ୍, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମଡ୍ୟୁଲ୍ 6ର ନୋଟ୍ କ'ଣ ହେବ ତାହା ଆମେ ଦେଖିନେବା। ତ ଦେଖନ୍ତୁ, ମଡ୍ୟୁଲ୍ 6ର ଯେଉଁ ଆପଣଙ୍କର ଟପିକ୍ ହେଉଛି କଳା ସମନ୍ୱିତ ଶିକ୍ଷା। ତ କଳା ସମନ୍ୱିତ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଯେଉଁ ଆପଣଙ୍କର କଳା ସମନ୍ୱିତ ଶିକ୍ଷଣ ଉପରେ ଯେଉଁ ଟ୍ରେନିଂ ନେବେ, ତାର ଉଦ୍ଦେଶ୍ୟ କ'ଣ? ଟ୍ରେନିଂ ନେଲା ପରେ ଆପଣ କ'ଣ ଜାଣିପାରିବେ ନା, ଟ୍ରେନିଂ ନେଲା ପରେ କଳାକୁ ଶୈକ୍ଷିକ ଉପକରଣ ଏବଂ ସାମଗ୍ରିକ ଶିକ୍ଷାରେ ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶ ନିମିତ୍ତ ଏହାର ପ୍ରଭାବର ବୋଧଗମ୍ୟତା ବିକାଶ କରିପାରିବେ। କଳାତ୍ମକ ଅନୁଭବ ମାଧ୍ୟମରେ ନିଜର ସୃଜନୀ ଅଭିବ୍ୟକ୍ତର ବିକାଶ କରିପାରିବେ। ବୟସ ଉପଯୋଗୀ କଳାର ଅନୁଭୂତିକୁ ନେଇ ବିଭିନ୍ନ ବିଷୟର ଶିକ୍ଷଣ ପାଇଁ ଯୋଜନା କରିବା ଓ ସଂଗଠନ କରିବା କୌଶଳର ବିକାଶ କରିପାରିବେ। ତ ପ୍ରଥମେ ଜାଣନ୍ତୁ, କଳା ସମନ୍ୱିତ ଶିକ୍ଷା କ'ଣ ନା, ସମନ୍ୱୟର ଆଭିଧାନିକ ଅର୍ଥ, ଡିକ୍ସନାରୀ ମିନିଂ ହେଉଛି ଆପଣଙ୍କର ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା। ତ ଆପଣଙ୍କର ଯେଉଁ ସମନ୍ୱୟର ଅର୍ଥ ହେଉଛି ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା। ଏଣୁ କଳା ସମନ୍ୱୟ କରିବା ଅର୍ଥ ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ, ଯେଉଁ ଆପଣଙ୍କର ଶିକ୍ଷାଦାନ କରୁଛନ୍ତି, ତ ସେଇ ଶିକ୍ଷାଦାନର ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ରହିଛି, ତାକୁ ପୂରଣ କରିବା ପାଇଁ କଳାର ଉପଯୋଗ କରିବାକୁ କଳା ସମନ୍ୱିତ ଶିକ୍ଷା କୁହାଯାଏ। ତାପରେ ଦେଖନ୍ତୁ, କଳା ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ଦୃଶ୍ୟ କଳା ଆଉ ଗୋଟେ ପ୍ରଦର୍ଶନ କଳା। ତ ଦୃଶ୍ୟ କଳା କହିଲେ ଆପଣ କ'ଣ ବୁଝନ୍ତି ନା, ଯେଉଁ କଳାତ୍ମକ ବିଭାଗକୁ ଦେଖି ଅନୁଭବ କରୁ, ଯେପରିକି ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର ବା ଛପା ଯାଇଥିବା ଛବି, ମଞ୍ଚ କଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା ଏବଂ ହସ୍ତଶିଳ୍ପ ଆଦିକୁ ଆମେ ଦୃଶ୍ୟ କଳା କହିଥାଉ। ନା, ଯେଉଁ କଳାତ୍ମକ ବିଭାଗକୁ ଆମେ ଦେଖି ଅନୁଭବ କରିଥାଉ, ସେଇ କଳାଟିକୁ ଆପଣଙ୍କର ଦୃଶ୍ୟ କଳା କୁହାଯାଏ। ତାର ଉଦାହରଣ ମଧ୍ୟ ଯେଉଁଗୁଡ଼ାକ ଦେଇଛି, ସେଇଗୁଡ଼ାକ ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ପ୍ରଦର୍ଶନ କଳା କ'ଣ ନା, ମାଂସପେଶୀ ଏବଂ ଶରୀରର ପରିଚାଳନା କୌଶଳ, ମୁଖଭଙ୍ଗୀ ଓ ଅଙ୍ଗଭଙ୍ଗୀରେ ବ୍ୟବହାର ଦ୍ୱାରା କରାଯାଉ ଯାଇଥିବା କଳାତ୍ମକ ଭାବ ପ୍ରକାଶ ଗୁଡ଼ିକୁ ପ୍ରଦର୍ଶନ କଳା କୁହାଯାଏ। ଯେମିତି ନୃତ୍ୟ ହେଉ, ସଙ୍ଗୀତ ହେଉ, ନାଟକ ହେଉ, ଗଳ୍ପ କଥନ ହେଉ ଇତ୍ୟାଦି ହେଉଛି ଆପଣଙ୍କର ପ୍ରଦର୍ଶନ କଳା। କାରଣ ନୃତ୍ୟ ହେଉ, ସଙ୍ଗୀତ ହେଉ, ସେଥିରେ ଆପଣଙ୍କର ମାଂସପେଶୀ ଏବଂ ଶରୀରର ପରିଚାଳନା କୌଶଳ ବ୍ୟବହାର ହେଉଛି। ତେଣୁ ତାକୁ ଆପଣଙ୍କର ପ୍ରଦର୍ଶନ କଳା କୁହାଯାଏ। ତାପରେ ଦେଖନ୍ତୁ, କଳା ଶିକ୍ଷା ଓ କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ କି ପାର୍ଥକ୍ୟ ରହିଛି? ତ କଳା ଶିକ୍ଷା ଏବଂ କଳା ସମନ୍ୱିତ ଶିକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ତାକୁ ଦେଖିବା। ନା, କଳା ଶିକ୍ଷା ଏକ ପ୍ରକ୍ରିୟା ଯାହା ଇନ୍ଦ୍ରିୟ ଗ୍ରାହ୍ୟ ଅନୁସନ୍ଧିତ୍ସାନୁ ବ୍ୟାପ୍ତ କରିଥାଏ ବା ପ୍ରେରଣା ଯୋଗାଇଥାଏ। କଳା ଶିକ୍ଷା ହେଉଛି ଆପଣଙ୍କର ଗୋଟିଏ ଇନ୍ଦ୍ରିୟ ଗ୍ରାହ୍ୟ, ଯାହାକି ଅନୁସନ୍ଧିତ୍ସାନୁ ବ୍ୟାପ୍ତ କରିଥାଏ ବା ପ୍ରେରଣା ଯୋଗାଇଥାଏ। ଭାଷା ମାଧ୍ୟମରେ ପରିପ୍ରକାଶ କରି ହେଉନଥିବା ଅନୁଭୂତି ଗୁଡ଼ିକୁ କଳା ଶିକ୍ଷା ମାଧ୍ୟମରେ ବିଭିନ୍ନ ଧାରଣା ଓ ସାମଗ୍ରୀ ବ୍ୟବହାର କରି ବ୍ୟକ୍ତ କରିହୋଇଥାଏ। ନା, ଯେଉଁ ବିଷୟ ଗୁଡ଼ିକ ରହୁଛି ବା ଯେଉଁ ପରିପ୍ରକାଶଟି ଆପଣଙ୍କର ଭାଷା ମାଧ୍ୟମରେ ପରିପ୍ରକାଶ କରି ହେଉନଥାଏ, ସେଗୁଡ଼ିକୁ ଆପଣଙ୍କର କଳା ଶିକ୍ଷା ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ। ଏହା ଅଣବାଚନିକ ପରିପ୍ରକାଶ ଗୁଡ଼ିକ ବିକଶିତ କରିଥାଏ। ଯେଉଁ ଅଣବାଚନିକ, ଯେଉଁଟା କହି ହେଉନଥାଏ, ତ ସେଇ ପରିପ୍ରକାଶ ଗୁଡ଼ିକ ଆପଣଙ୍କର ଏଇ କଳା ଶିକ୍ଷା ଦ୍ୱାରା ବିକଶିତ ହୋଇଥାଏ, ଯେମିତିକି ଆପଣଙ୍କର ଗୀତ, ଚିତ୍ରକଳା ବା ଅଭିନୟ ମାଧ୍ୟମରେ ହୋଇଥାଏ।
ତାପରେ ନେକ୍ସଟ ଦେଖନ୍ତୁ, ସମନ୍ୱିତ ଶିକ୍ଷା। ତ ସମନ୍ୱିତ ଶିକ୍ଷାର ଆଭିଧାନିକ ଅର୍ଥ ମଧ୍ୟ ମୁଁ କହିଥିଲି ଯେ ଆପଣଙ୍କର ସବୁ ଯେଉଁ ଶିକ୍ଷା ରହିଛି, ତାକୁ ଆପଣଙ୍କର ଭାଗ ଭାଗ ଶିକ୍ଷାକୁ ନେଇ ଏକ ସାମଗ୍ରିକ ବା ପୂର୍ଣ୍ଣାଙ୍ଗ ଶିକ୍ଷାକୁ ସମନ୍ୱିତ ଶିକ୍ଷା କୁହାଯାଏ। ତ ସମନ୍ୱିତ ଶିକ୍ଷା ଦେଖନ୍ତୁ, ସମନ୍ୱିତ ଶିକ୍ଷାରେ କଳାକୁ କେନ୍ଦ୍ରିତ କରି ଆମେ ପାଠ୍ୟକ୍ରମ ପରିଚାଳନା କରିଥାଉ। ତ ଆପଣଙ୍କର ଏଥିରେ ଦେଖିଲେ କଳା ଶିକ୍ଷା ହେଉଛି ଆପଣଙ୍କର ଇନ୍ଦ୍ରିୟଗ୍ରାହ୍ୟ ବ୍ୟାପ୍ତ କରିଥାଏ ବା ଭାଷା ମାଧ୍ୟମରେ ଯେଉଁଟା ପରିପ୍ରକାଶ ହୋଇନଥାଏ, ତାକୁ ଅନୁଭୂତି ଗୁଡ଼ିକ, ଯେଉଁ ଅନୁଭୂତି ଗୁଡ଼ିକ ରହିଛି, ତାକୁ କଳା ଶିକ୍ଷା ମାଧ୍ୟମରେ ଧାରଣା ଦିଆଯାଇଥାଏ। କିନ୍ତୁ ସମନ୍ୱିତ ଶିକ୍ଷା ହେଉଛି କଳାକୁ କେନ୍ଦ୍ରିତ କରି ଆମେ ପାଠ୍ୟକ୍ରମ ପରିଚାଳନା କରିଥାଉ। ଅମୂର୍ତ୍ତ ଧାରଣା ଗୁଡ଼ିକୁ ବିଭିନ୍ନ କଳାତ୍ମକ ଅଭିବ୍ୟକ୍ତି ମାଧ୍ୟମରେ ଉନ୍ମୋଚିତ କରିହୁଏ। ଯେଉଁଗୁଡ଼ାକ ଅମୂର୍ତ୍ତ ଧାରଣା, ତ ସେ ଯେଉଁଗୁଡ଼ାକ ଆପଣଙ୍କର ଆବଷ୍ଟ୍ରାକ୍ଟ କନସେପ୍ଟ, ତାକୁ ମଧ୍ୟ ଆପଣଙ୍କର ବିଭିନ୍ନ କଳାତ୍ମକ ଅଭିବ୍ୟକ୍ତି ମାଧ୍ୟମରେ ଉନ୍ମୋଚିତ କରିହୁଏ। କଳା ସମନ୍ୱିତ ଶ୍ରେଣୀରେ ଶିକ୍ଷାର୍ଥୀ ନିଜର ମନ, ହୃଦୟ ଓ ଶରୀର ଉପଯୋଗ କରି ଶୈକ୍ଷିକ ଅଭିଜ୍ଞତା ପାଇଥାଏ। ତ କଳା ସମନ୍ୱିତ ଶ୍ରେଣୀରେ ଶିକ୍ଷାର୍ଥୀମାନେ ନିଜର ମନ, ହୃଦୟ ଓ ଶରୀର ଉପଯୋଗ କରି ଶୈକ୍ଷିକ ଅଭିଜ୍ଞତା ପାଇଥାନ୍ତି। କଳା ଶିକ୍ଷାର୍ଥୀକୁ ବହୁବିଧ କୌଶଳ ଓ ଦକ୍ଷତା ଉପଯୋଗ କରିବାକୁ ସୁଯୋଗ ଦେଇଥାଏ। କଳା ଆପଣଙ୍କର ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କୌଶଳ ଓ ଦକ୍ଷତା ଗୁଡ଼ିକୁ ଉପଯୋଗ କରିବା ପାଇଁ ସୁଯୋଗ ଦେଇଥାଏ। ଏଇଟା ହେଉଛି ଆପଣଙ୍କର ସମନ୍ୱିତ ଶିକ୍ଷା। ତ ଆପଣମାନେ ଜାଣିପାରିଲେ କଳା ଶିକ୍ଷା ଓ ସମନ୍ୱିତ ଶିକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଏବେ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣକୁ ଆନନ୍ଦଦାୟୀ ଶିକ୍ଷଣ କାହିଁକି କୁହାଯାଏ? ତ କଳା ସମନ୍ୱିତ ଶିକ୍ଷଣକୁ ଆନନ୍ଦଦାୟୀ କୁହାଯିବାର କାରଣ କ'ଣ ନା, କଳା ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ଆବଶ୍ୟକତାକୁ ପୂରଣ କରିଥାଏ। ଯେଉଁ ବିବିଧ ଆପଣଙ୍କର ଶିକ୍ଷଣ ଆବଶ୍ୟକତା ରହିଛି, ତାକୁ ଆପଣଙ୍କର କଳା ପୂରଣ କରିଥାଏ। ଏହା ଶିକ୍ଷାର୍ଥୀମାନଙ୍କୁ ଭାବ ପ୍ରକାଶ କରିବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମ ଯୋଗାଇଥାଏ। ତ ଶିକ୍ଷାର୍ଥୀମାନଙ୍କୁ ଆପଣଙ୍କର ଭାବ ପ୍ରକାଶ କରିବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମ ଯୋଗାଇଥାନ୍ତି, ଯେଉଁଠି ସେମାନେ ଫଳାଫଳର ଚାପ ବିନା ଗୋଟିଏ ପ୍ରସଙ୍ଗକୁ ଗଭୀର ଭାବରେ ଅନୁସନ୍ଧାନ କରିପାରିବେ। ତ ଯେଉଁଠି ଆପଣଙ୍କର ୱିଦାଉଟ୍ ମାନେ ଚାପରେ, ଫଳାଫଳର ୱିଦାଉଟ୍ ଆପଣଙ୍କର ଚାପରେ ସେମାନେ ପ୍ରସଙ୍ଗକୁ ଗଭୀର ଭାବରେ ଅନୁସନ୍ଧାନ କରିପାରିବେ। ଏହାଦ୍ୱାରା ଶିକ୍ଷଣ ଆନନ୍ଦପ୍ରଦ ହୋଇଥାଏ। ତାପରେ ରହିଲା, ଅନ୍ତର୍ନିବେଶୀ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷା କିପରି ସାହାଯ୍ୟ କରିଥାଏ? ଅନ୍ତର୍ନିବେଶୀ ପୂର୍ବରୁ ବି ଆପଣଙ୍କର ଟ୍ରେନିଂ ଦିଆହେଇଥିଲା ଯେ ଅନ୍ତର୍ନିବେଶୀ ଶିକ୍ଷା କ'ଣ ନା, ଆପଣଙ୍କର ସେଥିରେ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କୁ ମିଶାଇ ଶିକ୍ଷା ଦାନ କରିବାକୁ ଅନ୍ତର୍ନିବେଶୀ ଶିକ୍ଷା କୁହାଯାଏ ବା ଅନ୍ତର୍ନିବେଶୀ ଶ୍ରେଣୀଗୃହ କୁହାଯାଏ। ତ ଅନ୍ତର୍ନିବେଶୀ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷା କିପରି ସାହାଯ୍ୟ କରିଥାଏ? ତ ଯେଉଁ ଶ୍ରେଣୀରେ ଆପଣଙ୍କର ବିଭିନ୍ନ ପ୍ରକାର ଶିକ୍ଷାର୍ଥୀ ଯେଉଁଠି ଥିବେ, ତ ସେଇ କ୍ଷେତ୍ରରେ କଳା କିପରି ସାହାଯ୍ୟ କରିଥାଏ ନା, କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଥିରେ କୌଣସି ଉତ୍ତର ଭୁଲ ବା ଠିକ୍ ନଥାଏ। ଗୋଟିଏ ପରୀକ୍ଷଣ ପ୍ରଣାଳୀରେ ଜ୍ଞାନ ହାସଲ ହୋଇଥାଏ। କଳାତ୍ମକ କାର୍ଯ୍ୟକୁ ଶିକ୍ଷିତ, ଅଶିକ୍ଷିତ, ବାଧିତ, ଅଣବାଧିତ, ବାଳକ, ବାଳିକା ଭେଦରେ ଅଲଗା କରିବାର ଆବଶ୍ୟକତା ନଥାଏ। ତ କଳାତ୍ମକ କାର୍ଯ୍ୟରେ ଆପଣଙ୍କର କୌଣସି ଭେଦଭାବ ନଥାଏ। ତାପରେ ଦେଖନ୍ତୁ, ଶ୍ରେଣୀରେ ଯେଉଁ ଆପଣଙ୍କର ଶିକ୍ଷାଦାନ ଦିଆଯାଏ, ଯେଉଁ ଅଧିବେଶନ ନିଆଯାଏ, ତ ସେଇ ଅଧିବେଶନ ସହାୟକ ନିମନ୍ତେ ନିୟମାବଳୀ। ତ ଅଧିବେଶନକୁ ଆପଣଙ୍କର ସହାୟକ କରିବା ପାଇଁ କ'ଣ କ'ଣ ନିୟମାବଳୀ ରହିଛି ନା, ଅଧିବେଶନ ପାଇଁ ଆବଶ୍ୟକ ସମ୍ବଳ ଦରକାର। ତ ଅଧିବେଶନ ପାଇଁ ଆପଣଙ୍କର କ'ଣ କ'ଣ ସମ୍ବଳ ନା, ଆବଶ୍ୟକ ହାର୍ଡ଼ୱେୟାର ଓ ସଫ୍ଟୱେୟାର ସମ୍ବଳ ଗୁଡ଼ିକୁ ଅଧିବେଶନର ଠିକ୍ ସମୟରେ, ଯେଉଁ ଶିକ୍ଷାଦାନ ଆପଣଙ୍କର ଯେଉଁ ପିରିୟଡ଼, ତ ସେଇ ପିରିୟଡ଼ର ଠିକ୍ ସମୟରେ ବ୍ୟବହାର କରିବା ପାଇଁ ସଂଗଠିତ କରାଯାଇଥାଏ। ତାପରେ ଶିକ୍ଷାଦାନ ସମୟରେ କଳାକୁ ଅନ୍ୟାନ୍ୟ ବିଷୟ ସହିତ ସମନ୍ୱିତ କରି ଦଳଗତ କାର୍ଯ୍ୟ କରିବା ପାଇଁ ପାଠ୍ୟପୁସ୍ତକ ସଂଗଠନ କରାଯାଇଥାଏ। ତ ଆପଣଙ୍କର ଦଳଗତ କାର୍ଯ୍ୟ କରିବା ପାଇଁ ମଧ୍ୟ କଳାକୁ ଆପଣଙ୍କର ବ୍ୟବହାର କରାଯାଇଥାଏ। ସେଇଭଳି ଯେହେତୁ କଳା ସମନ୍ୱିତ ଶିକ୍ଷା ଶିକ୍ଷଣ କାର୍ଯ୍ୟ ଆଧାରିତ, ଅଂଶଗ୍ରହଣକାରୀ ତଥା ସହାୟକମାନଙ୍କର ଶିକ୍ଷଣ କାର୍ଯ୍ୟ କରିବା ସମୟରେ ସହଜ ଗତିବିଧି ପାଇଁ ପ୍ରଶସ୍ତ ପ୍ରଶିକ୍ଷଣ କୋଠରୀ ଯୋଗାଇବାକୁ ସଂଗଠକ ନିଶ୍ଚିତ କରିବେ। ତାପରେ ଆପଣଙ୍କର ନେକ୍ସଟ ପାର୍ଟଟି ଦେଖନ୍ତୁ, ଅଧିବେଶନ ପାଇଁ ଶୈକ୍ଷିକ ଯୋଜନା ନା, କଳା ସମନ୍ୱିତ ଶିକ୍ଷା ପ୍ରଶିକ୍ଷଣ ପ୍ରଦର୍ଶିକାରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ ମଧ୍ୟରୁ ନିଜ ଅଧିବେଶନ ଅନୁଯାୟୀ ଶିକ୍ଷଣ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବେ। କଳା ସମନ୍ୱିତ ଶିକ୍ଷାର ଧାରଣାକୁ ନେଇ ନିଜ ନିଜର ଅଧିବେଶନ ପାଇଁ ଯୋଜନା ମଧ୍ୟ କରିପାରିବେ। ପରିଶେଷରେ ଅଂଶଗ୍ରହଣକାରୀଙ୍କ 100% ଅର୍ଥାତ୍ 100% ଅଂଶଗ୍ରହଣ କରିବା ପାଇଁ ଉଚିତ ସମୟ ବ୍ୟବଧାନରେ ଦଳଗତ କାର୍ଯ୍ୟ, ବ୍ୟକ୍ତିଗତ କାର୍ଯ୍ୟ, ମାନସ ମନ୍ଥନ ଅଧିବେଶନ, ଦଳଗତ ଆଲୋଚନା, ପ୍ରକଳ୍ପ କାର୍ଯ୍ୟ ଆଦିର ବ୍ୟବହାର କରାଯାଇପାରେ। ତାପରେ ଦେଖନ୍ତୁ ଲାଷ୍ଟ, କଳା ସମନ୍ୱିତ ଶିକ୍ଷାରେ କଳା ଶିକ୍ଷକଙ୍କର ଭୂମିକା କ'ଣ ନା କଳାକୁ ଏକ ବିଷୟ ଭାବେ ଶିକ୍ଷା ଦେବା ଓ ଶିକ୍ଷା ଗ୍ରହଣ କଲାବେଳେ କଳା ସମନ୍ୱିତ ଶିକ୍ଷାକୁ ବ୍ୟବହାର କରିବା ଉଚିତ। ଶ୍ରେଣୀ ଗୃହରେ ଅନ୍ୟ ବିଷୟର ଶିକ୍ଷାଦାନ ସମୟରେ ବିଷୟଭିତ୍ତିକ ଶିକ୍ଷକଙ୍କ ସହ ମିଶି ଯୋଜନା କରିବା ଦରକାର ଓ ଦଳଗତ ଶିକ୍ଷା ଦେବା ଦରକାର। କଳା ସମନ୍ୱିତ ଶିକ୍ଷା ବର୍ତ୍ତମାନର କଳା ଶିକ୍ଷକଙ୍କୁ ଅଧିକ ଦାୟିତ୍ୱ ନ୍ୟସ୍ତ କରିଛି। ଏଇଟା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନୋଟ୍ ମଡ୍ୟୁଲ୍ 6ର। ତ ଏଇ ଥିଲା ଆପଣମାନଙ୍କ ପାଇଁ ନୋଟ୍। ଆପଣମାନେ ମଧ୍ୟ ଏଇଭଳି ନିଜ ଖାତାରେ ନୋଟ୍ ବନେଇ ନିଅନ୍ତୁ, କାରଣ ଆପଣଙ୍କର ଜାନୁଆରୀ ମାସରେ ମେରିଟ୍ ଏକ୍ଜାମିନେସନ୍ ହେବ। ତ ସେଥିରେ ଆପଣଙ୍କୁ 50% ସ୍କୋର କରିବା ପାଇଁ ଏଇ ନୋଟ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।